ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲା ଖବର।
ସ୍କୁଲ ବନ୍ଦ କରିବା ଚଳିବ ନାହିଁ। ସ୍କୁଲ ବନ୍ଦ କରିବା ଚଳିବ ନାହିଁ। ସ୍କୁଲ ବନ୍ଦ କରିବା ଚଳିବ ନାହିଁ। ତମ ନାଁ।
ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଏଆଇଡିଏସ୍ଓ ପକ୍ଷରୁ ଗଣବିକ୍ଷୋଭ। ବଲାଙ୍ଗୀର ଜିଲ୍ଲାର 375ଟି ସରକାରୀ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତି ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଏଆଇଡିଏସ୍ଓ ବଲାଙ୍ଗୀର ଜିଲ୍ଲା କମିଟି ଓ ଜିଲ୍ଲା ସ୍କୁଲ ସୁରକ୍ଷା କମିଟିର ଉଦ୍ୟୋଗରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରକାଶ ଯେ ରାଜ୍ୟ ସରକାର ଯୁକ୍ତିଯୁକ୍ତ ଏକତ୍ରୀକରଣ ନାଁରେ ଜିଲ୍ଲାର 375 ଗୋଟି ବିଦ୍ୟାଳୟ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି। ବଲାଙ୍ଗୀର ଭଳି ଅତି ଦରିଦ୍ର, ଦାଦନ ପ୍ରବଣ ତଥା ପଛୁଆ ଜିଲ୍ଲାରେ ସ୍କୁଲ ବନ୍ଦ ହେଲେ ହଜାର ହଜାର ଛାତ୍ରଛାତ୍ରୀ ଶିକ୍ଷା ପାଇବାରୁ ବଞ୍ଚିତ ହେବେ ଏବଂ ଅନ୍ୟପଟେ ଶିକ୍ଷାର ଘରୋଇକରଣ ଓ ବ୍ୟବସାୟିକକରଣ ଦ୍ୱାରା ଆହୁରି ପ୍ରଶସ୍ତ ହେବ। ଶିକ୍ଷା ଅଧିକାରୀ ଆଇନ 2009 ଅନୁସାରେ ପ୍ରତି 1 କିଲୋମିଟର ପରିଧି ମଧ୍ୟରେ ବିଦ୍ୟାଳୟ ରହିବାର କଥା କୁହାଯାଇଥିଲେ ମଧ୍ୟ ଜିଲ୍ଲାର ଗୁଡ଼ଭେଳା, ଖପ୍ରାଖୋଲ, ବେଲପଡ଼ା, ତୁରେକେଲା, ମହୁରୀବାହାଲ ଭଳି ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳରେ 5 କିଲୋମିଟର ପରିଧି ଭିତରେ ମଧ୍ୟ ବିଦ୍ୟାଳୟ ନାହିଁ, ରାସ୍ତାଘାଟ ମଧ୍ୟ ନାହିଁ। ଏହି ପରିସ୍ଥଳରେ କୁନି କୁନି ପିଲାମାନେ ନିଜ ଗାଁରୁ ଅନ୍ୟତ୍ର ପାଠ ପଢ଼ିବା ଅସମ୍ଭବ ବୋଲି ଏଆଇଡିଏସ୍ଓର ସର୍ବଭାରତୀୟ କାଉନସିଲିଂ ସଭ୍ୟ ସୁନୀଲ ଭୋଇ ନିଜର ବକ୍ତବ୍ୟ ମାଧ୍ୟମରେ ଭକ୍ଷ୍ୟ ପ୍ରକାଶ କରିଥିଲେ। ଏଆଇଡିଏସ୍ଓ ଜିଲ୍ଲା ସଭାପତି ରାଜେନ୍ଦ୍ର ରଣା ଓ ସମ୍ପାଦକ ମଧୁସୂଦନ ବାଗ ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ଅଗଣତାନ୍ତ୍ରିକ, ଅପରାଧୀ ସୁଲଭ ମାନସିକତା ଏବଂ ଘରୋଇକରଣ ବ୍ୟବସାୟୀକରଣକୁ ପ୍ରୋତ୍ସାହିତ କରିବା ହୀନ ଚକ୍ରାନ୍ତ ବୋଲି କହିବା ସହିତ ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଜିଲ୍ଲାରେ ଦୁର୍ବାର ଛାତ୍ର, ଶିକ୍ଷକ, ଅଭିଭାବକ ଆନ୍ଦୋଳନ ସଂଗଠିତ କରାଯିବ ଏବଂ ଏଥିପାଇଁ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଥିଲେ। ଶେଷରେ ଦୁଇ ଦଫା ଦାବି ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିଲା। ଏହି ବିକ୍ଷୋଭରେ ଛାତ୍ର ନେତା ବିକାଶ ଜେନା, ତାମସ ବେହେରା, ସରୋଜ ସାହୁ ଓ ଶତାଧିକ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣା ଅଟୋମୋବାଇଲ୍ସ ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ